ବର୍ତ୍ତମାନ ଦେଖିବା, ଯଦି ଆପଣଙ୍କର ମୂଳାଙ୍କ 5, ତାହେଲେ ଆପଣଙ୍କ ପାଇଁ ଏ ସେପ୍ଟେମ୍ବର ମାସର ଏନର୍ଜିଟି କିପରି ରହିବ। ଏଇ ମାସ କେଉଁ କାରଣ ଯୋଗୁଁ ଆପଣଙ୍କୁ ନର୍ଭସ୍ ଏନର୍ଜି, ମାନେ ମନ ଜମା ସ୍ଥିର ରହିବନି, ସବୁବେଳେ ଗୋଟେ ଅଜଣା ଫିୟର ବା କ'ଣ କରିବି, କେମିତି ହେବ, ଛୋଟ ଛୋଟ ଜିନିଷକୁ ମଧ୍ୟ ହେଇପାରିବ କି, ଭୁଲଭାଲ ହେଇଯିବନି ତ, ମୁଁ କାମଟା ଠିକ୍ କରୁଛି ତ, ମୁଁ ଚାରିଟା ଲୋକଙ୍କୁ ପଚାରିଦେବିନି, ଏମିତି ଭଳିଆ ଆପଣଙ୍କ ମନରେ କଣ୍ଟିନ୍ୟୁଅସଲି ଥଟ୍ସ ଚାଲିବ, ନର୍ଭସ୍ ଏନର୍ଜି ରହିବ। ଏବଂ ଯଦି ଆପଣ ଏମିତି ତ ଯଦି ଆପଣ ମୂଳାଙ୍କ 5, ଆପଣଙ୍କର ରୁଟିନ୍ ରେଗୁଲାର ରହେନି, ମାନେ ଆଜି ଆପଣ ସପୋଜ ସକାଳ 6ଟା ବେଳେ ଉଠି ପଡ଼ିଲେ, ଉଠିକି ଏକ୍ସରସାଇଜ କରିଦେଲେ, ନିତ୍ୟକର୍ମ କରିକି କାମରେ ଲାଗିଗଲେ, କାଲି ଆପଣ ଉଠିବେ 8:30 ବେଳେ। ଏମିତି ତ ଆପଣଙ୍କର ରୁଟିନ୍ ରେଗୁଲାର ରହେନି। ଏଇ ମାସରେ ଦେଖିବେ ରୁଟିନ୍ଟି ଆହୁରି ବେଶୀ ଇରେଗୁଲାର ରହିବ। କରିୟରରେ ଗୋଟେ ଛୋଟ ଚ୍ୟାଲେଞ୍ଜ, ଛୋଟ ଡିଫିକଲ୍ଟି ଆସିବାର ଚାନ୍ସେସ୍ ଅଛି, ବଟ୍ ଯଦି ଆପଣ ପରସିଷ୍ଟେଣ୍ଟଲି ଆପଣ ଲାଗିକିରି ତାକୁ ସଲ୍ଭ କରିବାକୁ ଲାଗି ରହିବେ, ଯେଉଁ ରେମେଡ଼ି ଦେବି ସେଇ ରେମେଡ଼ି କରିକି ଆପଣ ଲାଗି ରହିବେ, ତାହେଲେ ଆପଣଙ୍କର କରିୟର ମାନେ ଆପଣ ବିଜନେସ୍ ହୁଅନ୍ତୁ, ଜବ୍ ହୁଅନ୍ତୁ, ଏଜୁକେସନ୍ ହୁଅନ୍ତୁ, ସେଥିରେ ଯେଉଁ ପ୍ରୋବ୍ଲେମ୍ ହୁଏତ ଆସିପାରଥିଲା ସେ ପ୍ରୋବ୍ଲେମ୍ ସହଜରେ ସଲ୍ଭ ହେଇଯିବ। ରିଲେସନସିପ୍ ପାଇଁ ଖୁବ୍ ଭଲ ସମୟ, ଆପଣ ବାହାରକୁ ବୁଲାବୁଲି କରିବାର ଚାନ୍ସେସ୍ ବହୁତ ହାଇ ଅଛି ଏବଂ family get together, family bonding, love ରିଲେସନସିପ୍ ଷ୍ଟ୍ରେନ୍ଥନ୍ ହେବାର ଏନର୍ଜି ବହୁତ ହାଇ ଅଛି। ମନି ପାଇଁ ସ୍ପେଶାଲି ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ପେସେନ୍ସର ସହିତ କରନ୍ତୁ, କାରଣ ଆପଣଙ୍କ ପାଇଁ ମନି ପାଇଁ ଏ ମନ୍ଥଟି ଭଲ ଅଛି। ଆପଣ ଅନଏକ୍ସପେକ୍ଟେଡ୍ ଗେନ୍ସ କରିବାର ଚାନ୍ସେସ୍ ମଧ୍ୟ ଅଛି। କଲ୍ ଅଛନ୍ତି, ତା ପୂର୍ବରୁ ମୁଁ ରେମେଡ଼ିଟି କହିଦିଏ। ଗୋଟେ ଲବଙ୍ଗ ଏବଂ ଲବଙ୍ଗ କିଛି ଏବଂ ଗୋଟେ କର୍ପୂର ନେଇକିରି ସବୁ ଇଭିନିଂ, ସବୁ ସନ୍ଧ୍ୟାରେ ଆପଣ ଜଳେଇକିରି ତା ଧୂଆଁ ଘରର ପ୍ରତ୍ୟେକ କୋଣରେ ଦିଅନ୍ତୁ। କାରଣ ଆପଣଙ୍କ କ୍ୟାରିୟରରେ ଯେଉଁ ବ୍ଲକେଜ୍ର କଥା ମୁଁ ଷ୍ଟାର୍ଟିଂରେ କହିଲି, ଯେଉଁ ଡିଫିକଲ୍ଟିର କଥା କହିଲି, ତାକୁ ଆପଣ ନିଶ୍ଚୟ ଆଡ଼େଇ ଦେଇପାରିବେ, ସକ୍ସେସ୍ ହୋଇପାରିବେ।